ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀରାମ। ନାରଦ ଭକ୍ତି ସୂତ୍ର, ଶ୍ରୀମଦ୍ ଭଗବତ ଗୀତା। ଭକ୍ତି ଅନ୍ୟଠାରୁ ଉଚ୍ଚତର, କାରଣ ଭଗବାନ ଅହଙ୍କାରକୁ ଘୃଣା କରନ୍ତି ଓ ନମ୍ରତାକୁ ଭଲ ପାଆନ୍ତି। ଏହାର ବ୍ୟାଖ୍ୟା: ଭକ୍ତ କେବଳ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ସେ ପ୍ରଭୁଙ୍କ ସହ ଯୋଗସୂତ୍ର ସ୍ଥାପନ କରନ୍ତି। ସେ ସର୍ବଦା ଶାନ୍ତ ଓ ଆନନ୍ଦିତ ରହନ୍ତି। ଅନ୍ୟମାନେ କ୍ଷମତାର ଅପପ୍ରୟୋଗ କରନ୍ତି। ସେମାନେ ଆତ୍ମପ୍ରଚେଷ୍ଟା ଉପରେ ନିର୍ଭର କରନ୍ତି। ସେମାନଙ୍କର ପତନ ହୁଏ ଓ ସେମାନେ ଦୁଃଖୀ ହୋଇଥାନ୍ତି। ତୁମେ ଭାବିବା ଉଚିତ ନୁହେଁ ଯେ ସ୍ୱୟଂ ଭଗବାନ ପକ୍ଷପାତ କରନ୍ତି ଓ ପ୍ରେମ ଓ ଘୃଣା ଦ୍ୱାରା ପ୍ରଭାବିତ ହୁଅନ୍ତି। ଏହାର ସରଳ ଅର୍ଥ ହେଉଛି ଯେ ଈଶ୍ୱର ଚେତନାର ଉପଲବ୍ଧି ପାଇଁ ଅହଙ୍କାର ଏକ ବିରାଟ ପ୍ରତିବନ୍ଧକ। ତୁମେ ଯେତେ ଅଧିକ ଅହଙ୍କାର ତ୍ୟାଗ କରିବ, ତୁମର ହୃଦୟ ସେତେ ଅଧିକ ଈଶ୍ୱର ଚେତନାରେ ପୂର୍ଣ୍ଣ ହେବ। ପ୍ରଭୁ କୃପା ସର୍ବତ୍ର ପରିବ୍ୟାପ୍ତ। ବିଭୁ କୃପା ଲାଭ କରିବାରେ କେବଳ ଅହଙ୍କାର ପ୍ରତିବନ୍ଧକ ହୋଇଥାଏ। ଯେଉଁମାନେ ସେମାନଙ୍କର ସମ୍ପତ୍ତି, କ୍ଷମତା ଅବା ଜ୍ଞାନ ବା କୁଳ ଅଥବା ଆଧ୍ୟାତ୍ମିକ ଶୃଙ୍ଖଳା ବିଷୟରେ ଗର୍ବ କରିଥାନ୍ତି, ସେମାନେ ଈଶ୍ୱର ଉପଲବ୍ଧି କରିପାରିବେ ନାହିଁ। ସେମାନଙ୍କର ଦୂରଦୃଷ୍ଟିର ଅଭାବ ଥାଏ। ଆଧ୍ୟାତ୍ମିକତା ନିମିତ୍ତ ସମ୍ପତ୍ତି ଏକ ବଡ଼ ପ୍ରତିବନ୍ଧକ। ଯେଉଁମାନେ ଜ୍ଞାନ ଓ ଯୋଗର ପଥରେ ଅଗ୍ରସର ହୁଅନ୍ତି, ସେମାନେ ନିଜର କ୍ଷମତା ଓ ଜ୍ଞାନ ପାଇଁ ଅହଙ୍କାରୀ ହେବାର ସମ୍ଭାବନା ରହିଛି। ଭକ୍ତଗଣ ସାଧାରଣତଃ ବିନମ୍ର ହୋଇଥାନ୍ତି। ନମ୍ରତା ଭକ୍ତିଯୋଗର ଆଧାର। ଭଗବାନଙ୍କର କାହା ପ୍ରତି ପକ୍ଷପାତିତା ବା ଘୃଣା ନଥାଏ। ତାଙ୍କ ସମ୍ମୁଖରେ ସମସ୍ତେ ସମାନ। ଗର୍ବୀ ବ୍ୟକ୍ତି ପ୍ରତି ମଧ୍ୟ ତାଙ୍କ ହୃଦୟ ପ୍ରେମପୂର୍ଣ୍ଣ ଥାଏ। ସେ ଗର୍ବୀ ଓ ଅହଙ୍କାରୀ ବ୍ୟକ୍ତିଗଣଙ୍କୁ ଦଣ୍ଡ ମାଧ୍ୟମରେ ମୁକ୍ତି ପ୍ରଦାନ କରନ୍ତି ଏବଂ ନମ୍ର ଭକ୍ତମାନଙ୍କୁ ସ୍ନେହପୂର୍ଣ୍ଣ ସାଦର ସ୍ପର୍ଶ ସହ ମୁକ୍ତି ପ୍ରଦାନ କରନ୍ତି। ଭକ୍ତଙ୍କର ହୃଦୟର ଅହଙ୍କାରର ବୃଦ୍ଧି ନିମିତ୍ତ ପ୍ରଭୁ ଅନୁମତି ଦିଅନ୍ତି ନାହିଁ। ଗର୍ବ ହିଁ ସମସ୍ତ ଦୁଃଖର ମୂଳ କାରଣ ଅଟେ। ଏହା ସାଂସାରିକ ବନ୍ଧନର କାରଣ। ଏହା ବିବିଧ ପ୍ରକାରର ଦୁଃଖ ଆଣିଥାଏ। ଭକ୍ତି ହେଉଛି ସମ୍ପୂର୍ଣ୍ଣ ଆତ୍ମ ସମର୍ପଣ। ପ୍ରକୃତ ଭକ୍ତିରେ ନିଜର ଆତ୍ମପ୍ରୟାସ ବା ଆଧ୍ୟାତ୍ମିକ ଶୃଙ୍ଖଳା ପାଇଁ ଗର୍ବର ଅବକାଶ ନଥାଏ। ଜଣେ ଭକ୍ତ ନିଜକୁ ପ୍ରଭୁଙ୍କ ହସ୍ତରେ ଏକ ସାଧନ ମନେ କରନ୍ତି ଏବଂ ଭଗବାନ ତାଙ୍କ ପାଇଁ ସବୁକିଛି କରନ୍ତି। ତାଙ୍କଠାରେ ଅହଙ୍କାରର ସାମାନ୍ୟତମ ଚିହ୍ନ ନଥାଏ। ସୁତରାଂ ଭକ୍ତି ମାର୍ଗ ଅନ୍ୟ ସମସ୍ତ ମାର୍ଗଠାରୁ ମହତ୍ତର। ଜ୍ଞାନଯୋଗ ଅଭ୍ୟାସରେ ଭକ୍ତଙ୍କୁ କେବଳ ନିଜ ଉପରେ ନିର୍ଭର କରିବାକୁ ପଡ଼େ। ଭକ୍ତଙ୍କ ଉପରେ ଭଗବାନଙ୍କ କୃପା ଅବତରଣ କରେ। ଭଗବାନ ଭକ୍ତବତ୍ସଳ, ଦୀନନାଥ ଓ ଦୀନବନ୍ଧୁ ଅଟନ୍ତି। ଜୀବାତ୍ମାର ପାପ ଓ ପୁଣ୍ୟ ଅନୁସାରେ ପ୍ରଭୁ ଭକ୍ତଙ୍କୁ ଉପଯୁକ୍ତ ଧାମ ପ୍ରଦାନ କରନ୍ତି। ତେଣୁ ସେ ପକ୍ଷପାତୀ ଓ ନିଷ୍ଠୁର ନୁହନ୍ତି। ଅଗ୍ନିର ନିକଟକୁ ଆସୁଥିବା ବ୍ୟକ୍ତିଙ୍କୁ ଅଗ୍ନି ସାବଧାନ କରନ୍ତି, କିନ୍ତୁ ଦୂରରେ ଥିବା ବ୍ୟକ୍ତିଙ୍କୁ ନୁହେଁ। ଏହା ଅଗ୍ନିଙ୍କର ଦୋଷ ନୁହେଁ, ଅନ୍ୟ ଏକ କାରଣ ରହିଛି। ସମସ୍ତ ସୁଗୁଣ ମଧ୍ୟରେ ନମ୍ରତା ଶ୍ରେଷ୍ଠ। ବିନୟୀ ବ୍ୟକ୍ତିଙ୍କଠାରେ ଅନ୍ୟ ସୁଗୁଣ ସବୁ ପରିଦୃଷ୍ଟ ହୋଇଥାଏ। ଗୌରାଙ୍ଗ ମହାପ୍ରଭୁ ନମ୍ରତାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଜଣେ ବିଜ୍ଞ ପଣ୍ଡିତଙ୍କୁ ଭେଟିବାକୁ ଯାଇଥିଲେ ବେଳେ ସେ ଜୋତା ରଖିଯାଇଥିବା ସ୍ଥାନରେ ବସିଥିଲେ। ଭକ୍ତି ମାର୍ଗର ଗର୍ବ ଏକ କଣ୍ଟା ସଦୃଶ। ଏହା ଭକ୍ତି ଓ ଅନ୍ୟ ସମସ୍ତ ସୁଗୁଣ ନଷ୍ଟ କରିଦିଏ। ଗର୍ବ ଅଜ୍ଞତାର ପ୍ରତୀକ। ନମ୍ରତା ଦ୍ୱାରା ଭକ୍ତ ସମସ୍ତଙ୍କର ହୃଦୟ ଜୟ କରିପାରନ୍ତି। ପାଦ ଦ୍ୱାରା ଦଳିଯାଉଥିବା ତୃଣଠାରୁ ମଧ୍ୟ ଭକ୍ତ ନମ୍ର ହେବା ଉଚିତ। ସେପରି ବ୍ୟକ୍ତି ସର୍ବଦା ହରିଙ୍କର ନାମ କୀର୍ତ୍ତନ କରିପାରିବେ। ଏହି ସୁଗୁଣର ବିକାଶ କରିବା କଷ୍ଟସାଧ୍ୟ। ବ୍ୟକ୍ତି ସ୍ୱ ଅହଙ୍କାରକୁ ବିନାଶ କରି ପଥର ସଦୃଶ ସହନଶୀଳ ହେବା ବାଞ୍ଛନୀୟ। ଅମନ୍ୟ ଅହଙ୍କାର ବାରମ୍ବାର ଉଦ୍ରେକ ହୁଏ। ବାଇବେଲରେ ତୁମେ ଲକ୍ଷ୍ୟ କରିବ, ଦରିଦ୍ରଗଣ ସ୍ୱଭାବତଃ ଆଶିଷ ପ୍ରାପ୍ତ, କାରଣ ସ୍ୱର୍ଗୀୟ ସାମ୍ରାଜ୍ୟ ତାଙ୍କର। ନମ୍ର ବ୍ୟକ୍ତିଗଣ ଆଶିଷ ପ୍ରାପ୍ତ, କାରଣ ସେମାନେ ପୃଥିବୀ ଭୋଗ କରିବେ। ପର୍ବତ ଉପରେ ପ୍ରବଚନ ବା ସରମନ ଅନ୍ the ମାଉଣ୍ଟରେ ଯୀଶୁ ନମ୍ରତା ଗୁଣର ଭୂୟସୀ ପ୍ରଶଂସା କରିଅଛନ୍ତି।
ଯେପରି ଅଗ୍ନି ନିକଟକୁ ଆସୁଥିବା ବ୍ୟକ୍ତିର ଶୀତ ଅଗ୍ନି ଦୂର କରନ୍ତି, ସେହିପରି ପ୍ରତ୍ୟହ ପ୍ରାର୍ଥନା, ସଦାଚାର ଓ ଧ୍ୟାନ ମାଧ୍ୟମରେ ଭଗବାନ ତାଙ୍କର ଉପାସକଗଣଙ୍କର ଭବବନ୍ଧନ ଦୂର କରନ୍ତି। କୃଷ୍ଣ ରାଧାଙ୍କୁ କହିଲେ, କେତେକ ବ୍ୟକ୍ତି ନିଜକୁ ମୋଠାରୁ ଅଲଗା ମନେ କରନ୍ତି। ମୁଁ ତାଙ୍କର ସମସ୍ତ ବସ୍ତୁ ହରଣ କରେ ଓ ତାପରେ ସେମାନେ ଯେତେବେଳେ ମୋତେ ଦେଖନ୍ତି, ସଂସାରର ସମସ୍ତ ବନ୍ଧନ ଲିଭେଇଯାଏ। କେତେକ ସାଂସାରୀ କାମନା ବ୍ୟକ୍ତି ନିଜର ଆତ୍ମାକୁ ବିନାଶ କରନ୍ତି। ମୁଁ ଯଦିଓ ସାଧାରଣତଃ ସେମାନଙ୍କ ପ୍ରତି ନିଷ୍ଠୁର, କିନ୍ତୁ ସେମାନଙ୍କ ପ୍ରତି ମଧ୍ୟ ମୁଁ ଦୟାଶୀଳ। ସେମାନଙ୍କ ଦୁଃଖରେ ମଧ୍ୟ ମୁଁ ତାଙ୍କୁ ସୁଖ ପ୍ରଦାନ କରେ। ସମସ୍ତ ଆତ୍ମା ମୋର ପ୍ରିୟ। ମୁଁ ସେମାନଙ୍କ ସହ ଅନେକ ଲୀଳା କରେ। ଫଳରେ ସେମାନେ ସ୍ୱାର୍ଥପରତା ଭୁଲିଯାଆନ୍ତି ଓ ପ୍ରେମ ନିମିତ୍ତ ସେମାନେ ମୋତେ ପ୍ରେମ କରନ୍ତି। ଜୟ ଶ୍ରୀକୃଷ୍ଣ।